ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଞ୍ଜିରକେଳା ଉଚ୍ଚ ମାଧ୍ୟମିକବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ଵିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ୟାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ା ଯଥା କବାଡ଼ି, ଖୋଖୋ, carrom, volleyball, badminton, football, chess ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତତ୍ସଙ୍ଗେ ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ ଲିଖନ, ସୃଜନାତ୍ମକ ଲିଖନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିସହ ସାମାଜିକ କାର୍ଯ୍ୟକ୍ରମ ଯଥା ଶିକ୍ଷା ଅଭିଯାନ, ସ୍ୱାସ୍ଥ୍ୟ, ନିଶା ନିବାରଣ ଅଭିଯାନ ତଥା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ହୋଇଥିଲା ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ନାୟକ ସୂଚନା ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ବିନୟ କୁମାର ଟପୋ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ କ୍ରୀଡ଼ାର ମହତ୍ତ୍ୱ ଓ ଛାତ୍ର ଜୀବନ ଉପରେ ଏହାର ପ୍ରଭାବ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ କୁଞ୍ଜଲତା ଭିତ୍ରିଆ, ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁଜୁର ଉପସ୍ଥିତ ଥିଲେ। ଉପାଧ୍ୟକ୍ଷ ଲୀଳାବତୀ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ସୁରେଶ ମେହର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁକ୍ତ 3 କଲେଜ ଅଧ୍ୟକ୍ଷ ଗୁରୁଚରଣ ମିଶ୍ର, ଗିରୀଶ ଦାସ, ଭବାନୀ ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କୁଞ୍ଜଲତା ଭିତ୍ରିଆ, ବ୍ଲକ ଅଧ୍ୟକ୍ଷା, ବାଲିଶଙ୍କରା ବ୍ଲକ, ସୁନ୍ଦରଗଡ଼। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ଯୁବବର୍ଗଙ୍କୁ ଏନକରେଜ, ଉତ୍ସାହିତ କରିବା ପାଇଁ, ତାଙ୍କର ଅନ୍ତର୍ନିହିତ କଳା, ସଂସ୍କୃତି, ବିକାଶ ସବୁ ପରିପ୍ରକାଶ କରିବା ପାଇଁ ଯୁବକମାନଙ୍କୁ ଏନକରେଜ କରାଯାଉଛି, ଉତ୍ସାହିତ କରାଯାଉଛି। ଆଉ ତାଙ୍କର ଏମ୍, ଲକ୍ଷ୍ୟ ଯେଉଁ ଯେଉଁ ଦିଗରେ, ଖେଳରେ, ନାଚରେ, ସବୁ ଯେଉଁ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ଏ ମାଧ୍ୟମ ବହୁତ ସୁନ୍ଦର ଯୋଜନା।
ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ, ସୁନ୍ଦରଗଡ଼ ଜିଲ୍ଲା। ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା Integrated Youth Development Programme ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଆମର ରାଜ୍ୟର ସାରା ସ୍କୁଲ କଲେଜରେ ଯାହା ଯାହା କରିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକରେ, ଆଜି ତାହା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି। ଏତେ ଖୁସିରେ ପିଲାମାନେ ବିଭିନ୍ନ ଅନୁଷ୍ଠାନରେ ଆଜି ଗୋଟେ ମାସ ଧରି ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍। ବିଭିନ୍ନ କଳା, ସଂସ୍କୃତି, ପରମ୍ପରା ଏବଂ ବିଭିନ୍ନ ସ୍ପୋର୍ଟସ, ଆଥଲେଟ୍ ସବୁ କ୍ଷେତ୍ରରେ ଆଜି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସବୁ କଲେଜ ମାଧ୍ୟମରେ ପିଲାମାନଙ୍କ ଜରିଆରେ ଆଜି ଇ ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ମାଧ୍ୟମରେ ଏଇଟା ଚାଲିଛି ଏବଂ ବହୁତ ଖୁସି ଅଛନ୍ତି ପିଲାମାନେ।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।